ସିବିଏସ୍ଇ ବୋର୍ଡର ବଡ଼ ନିଷ୍ପତ୍ତି। ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ରହିବନି କୌଣସି ଗ୍ରେଡ୍। ପିଲାମାନଙ୍କୁ ମିଳିବ ନାହିଁ କୌଣସି ର୍ୟାଙ୍କ ବା ଡିଭିଜନ। ସିବିଏସ୍ଇ ବୋର୍ଡ ତରଫରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛି। ଏହି ବିଜ୍ଞପ୍ତି ଅନୁସାରେ 2024 ଶିକ୍ଷାବର୍ଷଠାରୁ ବୋର୍ଡ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କୁ କୌଣସି ଡିଭିଜନ, ର୍ୟାଙ୍କ କିମ୍ବା ଏଗ୍ରିଗେଟ୍ ମାର୍କସ ଦିଆଯିବ ନାହିଁ। ନୂଆ ଶିକ୍ଷାନୀତି 2020 ଲାଗୁ ହେବା ପରେ ଶିକ୍ଷା ବିଭାଗରେ ଅନେକ ପ୍ରକାର ପରିବର୍ତ୍ତନ କରାଯାଇଛି। ଏହି କ୍ରମରେ ସିବିଏସ୍ଇ ବୋର୍ଡ ଏଭଳି ପଦକ୍ଷେପ ନେଇଛି। ବୋର୍ଡ ତରଫରୁ କୁହାଯାଇଛି ଯେ ଏହି ନିୟମ ଲାଗୁ ହେବା ପରେ ଛାତ୍ରଛାତ୍ରୀମାନଙ୍କ ଉପରୁ ଚାପ କମିବ ଓ ସେମାନେ ଭଲ ଭାବେ ପ୍ରସ୍ତୁତ ହୋଇପାରିବେ। ସିବିଏସ୍ଇ ବୋର୍ଡ 2024ରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେବାକୁ ଥିବା ପିଲାମାନଙ୍କୁ କୌଣସି ପ୍ରକାର ଡିଭିଜନ, ଡିଷ୍ଟିଂସନ କିମ୍ବା ଏଗ୍ରିଗେଟ୍ ଦେବେ ନାହିଁ। ଏହା ବ୍ୟତୀତ ବୋର୍ଡ ଏହା ବି ସ୍ପଷ୍ଟ କରିଛି କି ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର ମାର୍କ ପ୍ରତିଶତ ମଧ୍ୟ ସିବିଏସ୍ଇ ଦ୍ୱାରା ଗଣନା କରାଯିବ ନାହିଁ। ସିବିଏସ୍ଇ ବୋର୍ଡ ବିଜ୍ଞପ୍ତିରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ଏହି ସୂଚନା ମୁତାବକ, ଯଦି କୌଣସି ଛାତ୍ରଛାତ୍ରୀ ବୋର୍ଡ ପରୀକ୍ଷାରେ 5ରୁ ଅଧିକ ବିଷୟ ନେଇଛନ୍ତି, ତେବେ ଶ୍ରେଷ୍ଠ 5ଟି ବିଷୟ ନିର୍ଦ୍ଧାରଣ କରିବାର ନିଷ୍ପତ୍ତି ସେହି ଅନୁଷ୍ଠାନ କିମ୍ବା ସିବିଏସ୍ଇ ବୋର୍ଡର ଛାତ୍ରଙ୍କୁ ନିଯୁକ୍ତି ଦେଉଥିବା ନିଯୁକ୍ତିଦାତା ହିଁ ସ୍ଥିର କରିପାରିବେ। ଏଥିରେ ସିବିଏସ୍ଇ ବୋର୍ଡର କୌଣସି ଭୂମିକା ରହିବ ନାହିଁ। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା ଫେବୃଆରୀ 15ରୁ ଏପ୍ରିଲ 10 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। Bureau report, ରାଇଜିଙ୍ଗ Odisha.